ନିଶ୍ଚିତ ରୂପେ ଯେତେବେଳେ ବିଜେପି ନିର୍ବାଚନରେ ଲଢ଼ୁଥିଲା, ସେ ସମୟରେ ତାଙ୍କର ଗୋଟେ ପ୍ରତିଶ୍ରୁତି ଥିଲା ଯେ ଆମେ ସରକାରକୁ ଆସିଲେ ତତ୍କ୍ଷଣାତ୍ ଆମେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଦେବୁ ଏବଂ ପ୍ରତିଶ୍ରୁତି ମୁତାବକ ସେମାନେ ଚାରିଦ୍ୱାର ଖୋଲିଦେଲେ। କିନ୍ତୁ ଚାରିଦ୍ୱାର ଖୋଲିଲା ପରେ ଯେଉଁ ଅବ୍ୟବସ୍ଥା ଦେଖାଯାଉଛି ବର୍ତ୍ତମାନ, ପ୍ରତ୍ୟେକ ଦିନ ଆମେ ବିଭିନ୍ନ ଖବରକାଗଜ ଏବଂ ଗଣମାଧ୍ୟମରେ ଦେଖିବାକୁ ପାଉଛୁ, ହଜାର ହଜାର ସଂଖ୍ୟାରେ ଚାରିଦ୍ୱାର ଦେଇକି ଲୋକ ଭିତରକୁ ପ୍ରବେଶ କରୁଛନ୍ତି। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲେ ତ ଗୋଟିଏ ଦ୍ୱାର ଅଛି। ତେଣୁ ଯଦି ଚାରିଦ୍ୱାର ପଟୁ ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ ଏ ଚାରିଦ୍ୱାର ପଟୁ ଯଦି ଖୋଲି ଦିଆଗଲା, ହଜାର ହଜାର ସଂଖ୍ୟାରେ ଯେତେବେଳେ ଲୋକ ତା ଭିତରକୁ ପଶି ଯାଉଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହେଲେ ଗୋଟିଏ ଦ୍ୱାର ଅଛି। ତେଣୁ ତା ଭିତରେ ପୁଣି ମେଘନାଦ ପାଚେରୀ, ମେଘନାଦ ପାଚେରୀ ଭିତରେ ହଜାର ହଜାର ସଂଖ୍ୟା ଯେତେବେଳେ ଏକାଠି ଲୋକ ହେଇଯାଉଛନ୍ତି, ତା ଭିତରେ ଗୋଟେ ମାନେ ପରିବେଶ ବା ତା ଭିତରେ ଗୋଟେ ଦଳଚକଟାର ସମ୍ଭାବନା ସୃଷ୍ଟି ହେଇଯାଉଛି। ଆପଣମାନେ ଦେଖୁଥିବେ, କେହି ନା କେହି କିଛି ନା କିଛି ଲୋକ ଆମ୍ବୁଲାନ୍ସରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, କିନ୍ତୁ ଦର୍ଶନ କରିପାରୁନାହାନ୍ତି, ଆମ୍ବୁଲାନ୍ସରେ ଆସୁଛନ୍ତି। ତେଣୁ ସରକାର କେମିତି ସମୀକ୍ଷା କଲେନି? ପ୍ରଥମ ତ ଜିନିଷ ହେଲା ସରକାର ସମୀକ୍ଷା କରିବା ଦରକାର ଅଛି। ଠିକ୍ ଅଛି, ଆପଣ ପ୍ରତିଶ୍ରୁତି ଦେଇଥିଲେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଦେବେ, କିନ୍ତୁ ଖୋଲିବା ପୂର୍ବରୁ ପ୍ରଶାସନିକ ସ୍ତରରେ ଆଲୋଚନା ହେବାର କରିଥିବା ଆବଶ୍ୟକତା ଥିଲା, ସମୀକ୍ଷା କରିବାର ଆବଶ୍ୟକତା ଥିଲା। ଯଦି ଆମେ ଚାରିଦ୍ୱାର ଖୋଲି ଦେଉଛୁ, ତାହେଲେ ଅଧିକା ସଂଖ୍ୟାର ଲୋକ ତା ଭିତରେ ପ୍ରବେଶ କରିବେ, କିନ୍ତୁ ବାଟ ତ ଗୋଟିଏ, ଆମର ଗୋଟିଏ ଦ୍ୱାର ଅଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ତାକୁ ଭିତରେ ତା ଭିତରକୁ ଲୋକ ନିହାତି ଗଲାବେଳକୁ ଦଳା ଚକଟା ହେବ, ଅସମ୍ଭାଳ ଭିଡ଼ ହେବ, ଲୋକ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେନି, ଯାହା ବର୍ତ୍ତମାନ ଘଟୁଛି। ନ ହଉ ବର୍ତ୍ତମାନ ସୁଦ୍ଧା ତ ବର୍ତ୍ତମାନ କେହି ଆମେ ଦେଖିବାକୁ ମିଳୁଛି, ହୁଏତ କେହି ଲୋକ ମରିଛନ୍ତି ନ ମରିଛନ୍ତି କହିପାରିବିନି। ହଁ, ସେମିତି ବର୍ତ୍ତମାନ ଅସମ୍ଭାଳ ଭିଡ଼ ହେଇଯାଇଛି ଲୋକ ଦର୍ଶନ କରିବା ପାଇଁକି। ଯେହେତୁ ଗୋଟେ ପ୍ରତିଶ୍ରୁତି ଥିଲା ଯେ ଗୋଟେ ତିଆରି କରାଯାଇଥିଲା ଓଡ଼ିଆ ଅସ୍ମିତା ସହିତ ଆମର ଚାରିଦ୍ୱାର, ଆମ ରତ୍ନ ମାନେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହିତ ରତ୍ନଭଣ୍ଡାର ମଧ୍ୟ ଖୋଲିବା ପାଇଁକି ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆମେ ଶୁଣିବାକୁ ପାଉଛୁ ବର୍ତ୍ତମାନ କ'ଣ 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲିବା ପାଇଁକି ସରକାର ପ୍ରସ୍ତୁତ ହେବାକୁ ଯାଉଛନ୍ତି, ଯାହା ଆମେ ଗଣମାଧ୍ୟମ ଜାଣିବାକୁ ପାଉଛୁ। କିନ୍ତୁ ରତ୍ନ
ଭଣ୍ଡାର ଚାବିକୁ ନେଇକି ବହୁତ ପ୍ରଶ୍ନ ଉଠୁଥିଲା।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ଅତୀତରେ ରତ୍ନଭଣ୍ଡାର ଯେଉଁ କେତିକି ପରିମାଣ ରତ୍ନଭଣ୍ଡାରରେ ତାଙ୍କ ସୁନା ଗହଣା ଗଚ୍ଛିତ ଅଛି, ହୀରା ନୀଳା ମୋତି ମଣିଙ୍କ ଗଚ୍ଛିତ ଅଛି, ସେ ସମ୍ପର୍କରେ ତାକୁ ଗଣତି କରିବା ପାଇଁ ବା ତାକୁ ନିରୀକ୍ଷଣ କରିବା ପାଇଁ ଅତୀତରେ ଚାବିର ଆବଶ୍ୟକତା ପଡ଼ିଲା, କାରଣ ରତ୍ନଭଣ୍ଡାରରେ ଚାବି ପଡ଼ିଛି। କିନ୍ତୁ ଚାବି କେଉଁଠି ହଜିଗଲା, ସରକାର ଚାବି କାହିଁକି କେଉଁଥିପାଇଁ ହଜିଗଲା, ସେଇ ସମୟରେ ଗୋଟେ କମିଶନ ଗଠନ କରି ତଦନ୍ତ କଲେ। କିନ୍ତୁ ତଦନ୍ତ ରିପୋର୍ଟ କ'ଣ ତାହା ବର୍ତ୍ତମାନ ଆମେ ଜନସାଧାରଣ ଆମେ ପାଇଲୁ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଥିଲା ବା ପ୍ରତିଶ୍ରୁତି ଦେଇଥିଲା, ଆମେ ସରକାରକୁ ଆସିଲା ମାନେ ରତ୍ନଭଣ୍ଡାର ଖୋଲିବୁ, ଚାବି ହଜିବା ପ୍ରସଙ୍ଗରେ ଆମେ ଯେଉଁ ରିପୋର୍ଟ ଆସିଛି ତାକୁ ମଧ୍ୟ ସାର୍ବଜନୀନ କରିବୁ। ବର୍ତ୍ତମାନ ତାଙ୍କ ପାଇଁକି ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି ଯେ ସେମାନେ ଅତି ଶୀଘ୍ର ରତ୍ନଭଣ୍ଡାର ଖୋଲନ୍ତୁ। କିନ୍ତୁ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ବର୍ତ୍ତମାନ ଯେଉଁ ସବୁ ପରିସ୍ଥିତି ସୃଷ୍ଟି ହେଇଛି, ଅସମ୍ଭାଳ ଯେଉଁ ଭିଡ଼ ହେଇଛି, ଲୋକ କେତେବେଳେ କେଉଁଠି କେଉଁ ପରିସ୍ଥିତିରେ ମଧ୍ୟ ମୃତ୍ୟୁବରଣ କରିପାରନ୍ତି ସେଇ ଶ୍ରୀମନ୍ଦିର ପରିସର ଭିତରେ। ତେଣୁ ତାକୁ ଆଗ ଆପଣ ତଦାରଖ କରିକିରି ସମୀକ୍ଷା କରନ୍ତୁ, କାହିଁକି ଅସମ୍ଭାଳ ଭିଡ଼ ହେଉଛି ଏବଂ ଏହାର ପରିସ୍ଥିତି ଆଗକୁ କ'ଣ ହେବାକୁ ଯାଉଛି। ତେଣୁ ରତ୍ନଭଣ୍ଡାର ଖୋଲନ୍ତୁ କି ନ ଖୋଲନ୍ତୁ ସେ ତ ପଛ କଥା, କିନ୍ତୁ ଯେଉଁମାନେ ଯାତ୍ରୀମାନେ ଯାଉଛି ବର୍ତ୍ତମାନ ତାଙ୍କ ଜୀବନ ପ୍ରତି ବିପଦ ଅଛି। ମୁଁ ବି ଯାତ୍ରୀମାନଙ୍କୁ, ଯେଉଁମାନେ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କ ଗଣମାଧ୍ୟମରେ ଅନୁରୋଧ କରୁଛି, ଜଗନ୍ନାଥ ଆଜ୍ଞା କୁଆଡ଼େ ଚାଲି ଯାଉନାହାନ୍ତି, ଜଗନ୍ନାଥ ଅଛନ୍ତି। ତେଣୁ ଆପଣ ଦେଖୁଛନ୍ତି ଯେ ଚାରିଦ୍ୱାର ଖୋଲା ହେଇଛି, ଆପଣ ପିଲା ଛୁଆ ବୃଦ୍ଧା ବୃଦ୍ଧ ସମସ୍ତେ ଯାଉଛନ୍ତି ତା ଭିତରକୁ। ଦୟାକରି ଆପଣ ତା ଭିତରକୁ ବର୍ତ୍ତମାନ ପରିସ୍ଥିତିରେ ଯାଆନ୍ତୁ ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ତା ଭିତରକୁ ଯାଆନ୍ତୁ ନାହିଁ। ଯେତେବେଳେ ସରକାର ତାକୁ ସମୀକ୍ଷା କରିବେ, କଣ୍ଟ୍ରୋଲ କରିବେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥିତ ଢଙ୍ଗରେ ଯେତେବେଳେ କରିବେ, ଯାହାକୁ କିଛି ଶ୍ରଦ୍ଧାଳୁମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି ବା ପ୍ରୋବ୍ଲେମ୍ ହେବନି, ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣ ଏ କଥାକୁ ନ ମାନିକି ଯିବେ, ତାହେଲେ ନିଶ୍ଚିତ ରୂପେ ଆପଣ କେହି ନା କେହି ମୃତାହତ ମଧ୍ୟ ହୋଇଯାଇପାରନ୍ତି ତା ଭିତରେ। ତେଣୁ କରିକି ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣ ସମୀକ୍ଷା କରନ୍ତୁ। ପ୍ରଶାସନିକ ଅଧିକାର ଅଛନ୍ତି, ବିଶେଷ କରି ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ଅଛନ୍ତି ଅଧ୍ୟକ୍ଷ ଗଜପତି ମହାରାଜ, ତାଙ୍କ ସହିତ ମଧ୍ୟ କଥା
ମହାରାଜଙ୍କର କିଛି ସେଠି ପାୱାର ନାହିଁ।
ହଁ, ନିଶ୍ଚିତ ରୂପେ ଆପଣ ଯେଉଁ କହିଲେ ସେଇଟା ଠିକ୍ କଥା। ଗଜପତି ମହାରାଜଙ୍କର କୌଣସି ପ୍ରକାର ସେଠି କିଛି ପାୱାର ନାହିଁ, କିନ୍ତୁ ଯେହେତୁ ପ୍ରଶାସନିକ ନିଷ୍ପତ୍ତି ଏଇଟା ନେଇଥିଲେ, ତେଣୁ ଚାରିଦ୍ୱାର ସାଙ୍ଗେ ସାଙ୍ଗେ ତ ଖୋଲି ଦିଆଗଲା। ତେଣୁ ଏଥିରୁ ଜଣାପଡ଼ୁଛି ପ୍ରଶାସନିକ ସ୍ତରରେ ସିନା ନିଷ୍ପତ୍ତି ନେଇକି ଚାରିଦ୍ୱାର ଖୋଲିଦେଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଯେଉଁ ସମସ୍ୟା ସୃଷ୍ଟି ହେଲା, ତାକୁ ସମସ୍ୟା ସମାଧାନ କରିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ବିଫଳ ହେଇଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ବିଶେଷ କରି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଥମ ଦିନ ଯାଇ କହିଲେ ଯେ ଆମେ ମଙ୍ଗଳ ଆଳତୀ ପରେ ସାଙ୍ଗେ ସାଙ୍ଗେ ଚାରିଦ୍ୱାର ଖୋଲାଯିବ, ତେଣୁ ତାକୁ ସମୀକ୍ଷା କରି ଯଦି ଖୋଲିଥାନ୍ତେ ଭଲ ହେଇଥାନ୍ତା। ଯଦି କିଏ ଯାଇ ମରିହଜି ଯିବେ, ସେଥିପାଇଁ ଦାୟୀ ସରକାର ନିଶ୍ଚିତ ହେବେ, ମୁଖ୍ୟମନ୍ତ୍ରୀ ବି ନିଶ୍ଚିତ ହେବେ, ଦାୟୀ ହେବେ ନିଶ୍ଚୟ ମୁଖ୍ୟମନ୍ତ୍ରୀ। ଏଥିରୁ ଜଣାପଡ଼ୁଛି, ଆପଣ ଯେଉଁ କିଛି କହୁଥିଲେ, ଏଥିରୁ ତାଙ୍କର ପ୍ରଶାସନିକ ଦକ୍ଷତା ନାହିଁ ଜଣାପଡ଼ୁଛି।
ଯେହେତୁ ଆମେ କହୁଥିଲୁ ଯେ ଦକ୍ଷ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଜଣେ ସିଏ, କିନ୍ତୁ ତାଙ୍କର ଏଇ ପ୍ରଥମ କାର୍ଯ୍ୟକଳାପ, ପ୍ରଥମ ଯେଉଁ ନିଷ୍ପତ୍ତି ସେ ନେଲେ, ଏଥିରୁ ଜଣାପଡ଼ୁଛି ଯେ ତାଙ୍କର ଅଭିଜ୍ଞତାର ମାନେ ଅଭାବ ଅଛି ଜଣାପଡ଼ୁଛି। ଯଦି ସେ ଜାଣିଥାନ୍ତେ, ତାହେଲେ ସେ ଜାଣିବା ରଖିବା କଥା ଯେ ଚାରିଟା ଦ୍ୱାର ଖୋଲିଦେଲେ ତ ଶହ ଶହ ହଜାର ହଜାର ଲୋକର ସଂଖ୍ୟା ତା ଭିତରେ ପ୍ରବେଶ କରିବେ, କିନ୍ତୁ ଦର୍ଶନ କରିବା ପାଇଁ ତ ଗୋଟିଏ ବାଟ ନା, ସେଇ ବାଟ ଦେଇଗଲେ ଅଟୋମେଟିକ୍ ଭିଡ଼ ହେଉଛି। ମୁଁ କାଲି ଦେଖୁଥିଲି ଗଣମାଧ୍ୟମରେ, ଜଣେ ବୁଢ଼ୀ ମାଉସୀ ଅତ୍ୟନ୍ତ ଦୁଃଖର ସହିତ କାନ୍ଦି କାନ୍ଦି କହୁଛନ୍ତି, ଆଜ୍ଞା, ଚାରିଦ୍ୱାର ଖୋଲିକି ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଲେ। ମୁଁ ସକାଳ 8ଟାରୁ ବି ମନ୍ଦିର ଭିତରେ ପ୍ରବେଶ କଲି, 6ଟା ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି। ମୁଁ ତ ସେଇ କଥା କହୁଛି, ବର୍ତ୍ତମାନ ପ୍ରଶାସନିକ ସ୍ତରରେ ସମୀକ୍ଷା କରାଯାଉ, ଶୃଙ୍ଖଳିତ ଭାବରେ କେମିତି ଲୋକ ଦର୍ଶନ କରିପାରିବେ ତା ବ୍ୟବସ୍ଥିତ କରାଯାଉ। ସେତିକି ନ ହେବା ପର୍ଯ୍ୟନ୍ତ ଯେମିତି ପୂର୍ବରୁ ଗୋଟିଏ ଦ୍ୱାର ଦେଇକି ସମସ୍ତେ ଯିବା ଆସିବା କରୁଥିଲେ, ସେଇଭଳି ଭାବରେ ବ୍ୟବସ୍ଥା କରନ୍ତୁ। ଦୟାକରି ଲୋକଙ୍କ ଜୀବନ ସହିତ ଆପଣମାନେ ଖେଳନ୍ତୁ ନାହିଁ।
କଳି ଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନ ବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନ ବେଦୀରେ ଶ୍ରୀଜୀଉ, ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।